ଆମର ଘର ନାହିଁ, ଆମର ବସିବା ପାଇଁ ଜାଗା ନାହିଁ। ସାର୍କୁ କହିଲେ ସାର୍ କହୁଛି ସରକାର କରିବ।
ତାହେଲେ କ'ଣ କରିବା ବର୍ତ୍ତମାନ? ସରକାରଙ୍କୁ କହିବା?
ଆଜ୍ଞା।
ଯଦି ସରକାର ଘର କରିପାରିବେ, କାହିଁ କରିପାରୁନାହାନ୍ତି ନା କ'ଣ?
ହଁ।
ତମେ ବସିବା ପାଇଁ ଅସୁବିଧା ହେଉଛି?
ହଁ।
ତାହେଲେ ସରକାର ସ୍କୁଲ କରିବା ନିହାତି ଆବଶ୍ୟକ ଅଛି।
ଆଜ୍ଞା, ଆମେ କଲେକ୍ଟର ପାଖକୁ ବି ଯାଇଥିଲୁ।
କ'ଣ କଲେକ୍ଟର କ'ଣ କହିଲେ?
କହିଲା ହବ ହବ।
ହବ ହବ କହୁଛନ୍ତି, କିନ୍ତୁ ଏଯାଏ ହଉନି।
ନା।
ଆଜ୍ଞା, ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ପିଲାଟି ଚାଲି ଚାଲି ଯାଉଛି। ଏହା ଜିଲ୍ଲାପାଳଙ୍କର ଜନଶୁଣାଣି ଶିବିରକୁ ଯାଉଛନ୍ତି, ଯାହାକି ସୁନୀତି ପଞ୍ଚାୟତରେ ହେଇଥିଲା। ଇଏ ହେଉଛି ଗୋଗୁଆ ପଞ୍ଚାୟତର ସ୍କୁଲ ଏବଂ ଗୋଗୁଆ ପଞ୍ଚାୟତରୁ ଏମାନେ 2 କିଲୋମିଟର ଚାଲି ଚାଲି ଯାଇଥିଲେ ସେତେବେଳେ 9 ମାସ ତଳେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରକୁ। ଅଭିଯୋଗ ଏହା ଥିଲା ଯେ ଆମର ସ୍କୁଲରେ ବାଉଣ୍ଡାରୀ ନାହିଁ ଆଉ କ୍ଲାସ୍ ରୁମ୍ର ଅଭାବ ରହିଛି। ଆଜ୍ଞା, ଲାଜ ଲାଗିବା କଥା, ଆଜି 9 ମାସ ହେଇଗଲାଣି, ସରକାରୀ ବାବୁଙ୍କୁ ଜଣା ହେଲା, ବିଧାୟକଙ୍କୁ ଜଣା ହେଲା, ବିଡ଼ିଓଙ୍କୁ ଜଣା ହେଲା, ବିଇଓଙ୍କୁ ଜଣା ହେଲା, ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପର୍ଯ୍ୟନ୍ତ ଶ୍ରେଣୀଗୃହ ହୋଇପାରିଲା ନାହିଁ। ବିଜେପି ସରକାର ଆସିଲା ପରେ ଯେଉଁ ଟ୍ରାନ୍ସପାରେନ୍ସିର କଥା କୁହାଯାଉଥିଲା, ଗୋଟେ କ୍ଲାସ୍ ରୁମ୍ରେ ଚାରି ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି, କେମିତି ସୁନ୍ଦର ଭାବରେ ପିଲାମାନଙ୍କୁ ପାଠ ପଢ଼ାଯିବ? କ'ଣ ଏ ଦିଗରେ ସରକାର ତତ୍ପର ନାହାନ୍ତି କି? ଗୋଟେ କ୍ଲାସ୍ ରୁମ୍ରେ ଯଦି ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାଇବେ, କ'ଣ ସଠିକ୍ ଭାବରେ ପାଠ ପଢ଼ା ଯାଇପାରିବ କି? ସୁସ୍ଥ ପରିବେଶରେ ପାଠ ପଢ଼ା ଯାଇପାରିବ କି? ଲାଜ ଲାଗିବା କଥା ଯେ ଆଜି 9 ମାସ ହେଲାଣି, ଦୁଇଟି ପିଲା ଚାଲି ଚାଲି ଜନଶୁଣାଣି ଶିବିରରେ ଅଭିଯୋଗ କଲେ। ଏତେ ବଡ଼ ବଡ଼ ବାବୁମାନଙ୍କୁ ଅଭିଯୋଗ ପତ୍ର ଦିଆଗଲା, ବାହାରେ ଡିଣ୍ଡିମ ମାରନ୍ତି, ଭାଷଣ ମାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ କ୍ଲାସ୍ ରୁମ୍ର ବ୍ୟବସ୍ଥା କରିପାରିଲେନି। ଧିକ୍ ତମ ରାଜନୀତି, ଧିକ୍ ତମ ସରକାରଙ୍କୁ, ଧିକ୍ ତମ ପ୍ରଶାସନକୁ। ଆଉ ଯେଉଁ ଶ୍ରେଣୀଗୃହଟି ହେଇଛି, ତାର ଛାତ ଫାଟିଗଲାଣି ତ କେଉଁଠି ପ୍ଲଷ୍ଟର ଉଠିଗଲାଣି। ଏଇଭଳି ବ୍ୟବସ୍ଥା। ଶିଉଳି ଲାଗିଗଲାଣି କାନ୍ଥରେ, ପାଣି ବାହାରୁ ଭିତରେ ପ୍ରବେଶ କଲାଣି। ଏଇ ହେଉଛି ଆମର ପ୍ରଶାସନ, ଏଇ ହେଉଛି ସରକାରୀ ବ୍ୟବସ୍ଥା। ନମସ୍କାର, କଳିଙ୍ଗପତ୍ରରୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋଗୁଆ ପଞ୍ଚାୟତ ଗୁଳୁଦିଆ ଗ୍ରାମ, ଗୁଳୁଦିଆ ପ୍ରାଇମେରୀ ସ୍କୁଲ। ଆପଣମାନେ ଦେଖିପାରୁଛନ୍ତି, ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଳୁଦିଆ। ଆଜି ପିଲା ସଂଖ୍ୟା କମ୍ ଅଛି। ଟୋଟାଲ ପିଲା ସଂଖ୍ୟା ହେଉଛି 90 ଏବଂ ଗୋଟିଏ କକ୍ଷ। ଶିଶୁ ବାଟିକାରୁ ପଞ୍ଚମ ପର୍ଯ୍ୟନ୍ତ ଛଅଟି ଶ୍ରେଣୀର ପିଲା ପାଠ ପଢ଼ନ୍ତି, 90 ପିଲା ଏବଂ ବସିବା ପାଇଁ ଜାଗା ନାହିଁ। ଗୋଟିଏ କକ୍ଷ, ଗୋଟିଏ କକ୍ଷରେ 90 ପିଲା ବସୁଛନ୍ତି ଏବଂ ଯେତେବେଳେ ପୂର୍ଣ୍ଣ ଉପସ୍ଥାନ ରହୁଛି, ପିଲାଙ୍କୁ ବାହାରେ ବସିବା ପାଇଁ ପଡ଼ୁଛି, ଅସୁବିଧା ହେଉଛି। ଏ ନେଇକି ସାଧାରଣ ଲୋକ ବିଧାୟକଙ୍କୁ ଜଣାଇଛନ୍ତି ଏବଂ ଅଧିକାରୀମାନଙ୍କୁ ଜଣାଇଛନ୍ତି। ଓଡ଼ିଶା ସରକାର ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ବିଜେପି ସରକାର ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଏପଟେ ସ୍କୁଲ ଗୁଡ଼ିକ ବସିବା ପାଇଁ ଜାଗା ନାହିଁ। ଏନେଇ ଆମ ସହିତ ଭାଇ ଜଣେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବୁ ଯେ।
ଗୋଟିଏ କକ୍ଷ ଅଛି, ସେଇଥିରେ ପାଞ୍ଚଟା ଯେଉଁ ଶ୍ରେଣୀ ଅଛି। ଏବେ ପୁଣି ଶିଶୁ ବାଟିକା ଆଡ଼୍ ହେଇଛି, ତ ଛଅଟା କ୍ଲାସ୍ ହେଇଗଲାଣି। ଟିଚର ସଂଖ୍ୟା 4 ଅଛି, ପିଲା ସଂଖ୍ୟା 90 ଅଛି। କିନ୍ତୁ ଏବେ ଯେତେବେଳେ ଆମେ ଆସୁଛୁ ଗାଁକୁ, ଦେଖିଲା ବେଳେ ପିଲା ବାହାରେ ବସି ପାଠ ପଢ଼ୁଛନ୍ତି, କାହିଁ ଜାଗା ହେଉନି। ଗୋଟିଏ କ୍ଲାସ୍ ରୁମ୍ରେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଏହା ପାଇଁ ମୁଁ ଆମର ସରପଞ୍ଚ, ବିଓ ସହିତ ବି କଥା ହେଇଛି, ବିଓ ସହିତ କଥା ହେଇଛି, ଆମ ମାନ୍ୟବର ବିଧାୟକଙ୍କୁ ବି ମୁଁ ବି ଟ୍ୱିଟ୍ କରିଛି ୟାର, କିନ୍ତୁ କେହି ରିପ୍ଲାଏ ଦେଉନାହାନ୍ତି।
ମାନେ ପ୍ରଥମରୁ ପଞ୍ଚମ ଯାଏ ପାଠ ପଢ଼ା ହେଉଛି। ଗୋଟେ କ୍ଲାସ୍ ରୁମ୍ ଅଛି ଜମା, ତା ଦେହରେ ପାଞ୍ଚଟା ଛଅଟା କ୍ଲାସ୍ ରୁମ୍, ମାନେ ପିଲା ପଢ଼ୁଛନ୍ତି। ମ୍ୟାକ୍ସିମମ୍ 90 ପାଖାପାଖି ପିଲା ଅଛନ୍ତି, ହେଲେ ଗୋଟେ କ୍ଲାସ୍ ରୁମ୍, ତା ଭିତରେ କେତେ ଅସୁବିଧା, ପିଲା ସବୁ ପାଠ ପଢ଼ୁଛନ୍ତି। ସରକାରଙ୍କୁ ଆମେ ଏତେ ଅନୁରୋଧ କରିଲୁ, ଏତେ ସରପଞ୍ଚଙ୍କୁ ଜଣାଇଛୁ, ବିଡ଼ିଓଙ୍କୁ ଜଣାଇଛୁ, ସମସ୍ତଙ୍କୁ ଜଣାଇଛୁ, ଆମେ କେତେ ଲେଖିକି ଦେଇଛୁ, ତଥାପି କେହି ଗୋଟେ ଏଠି କର୍ଣ୍ଣଗୋଚର କରୁନାହାନ୍ତି ବା କର୍ଣ୍ଣପାତ କରୁନାହାନ୍ତି। ଏଠି ଗୋଟେ ଆମର ଏ ସ୍କୁଲ ପ୍ରତି କାହାରି ଗୋଟେ ଧ୍ୟାନ ନାହିଁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ପିଲା କେମିତି ଆଉ ଗୋଟେ ଘର ଅଛି ଏଠି, ଯେଉଁ ରୋଷେଇ ବାସ ହେଉଛି ବା ହେଉଛି, ସେ ଗୋଟେ ବିପଦପୂର୍ଣ୍ଣ ଅବସ୍ଥାରେ ସେ ଘରଟା ସମ୍ପୂର୍ଣ୍ଣ ଅଛି। ସେ କେତେବେଳେ ଯେ ଭୁଶୁଡ଼ି ପଡ଼ିବ ତାର କିଛି ଠିକଣା ନାହିଁ। ପିଲା ତଥାପି ତାରି ଉପରେ ସେ ରୋଷେଇ ହେଉଛି, ଗୋଟେ ରୋଷେଇ ଘର ବି ନାହିଁ। ପିଲାଙ୍କର ଏତେ ଅସୁବିଧାରେ ସେମାନେ ଚଳୁଛନ୍ତି। ସମସ୍ତେ ସାର୍ମାନେ ବି ସେଠି ସମସ୍ତେ ଯାଇକି ସେ ପିଲା ଚଢ଼ିକି ସେଇଠି ତା ଖାଇବା ପିଇବା ବି ସେଇଠି କରୁଛନ୍ତି। କ'ଣ କରିବେ? ଗୋଟେ ମାନେ ଖାଇବା ଭାଇ ବା ରୋଷେଇ ଘର ପାଇଁ ଗୋଟେ ଘର ବି ନାହିଁ ରୋଷେଇ କରିବା ପାଇଁ। କେତେ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ ସବୁ, କିନ୍ତୁ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ପ୍ରତିକ୍ରିୟାରେ ଶୁଣୁଥିଲେ, ଯେଉଁ ରାଉରକେଲା ତରଫରୁ ଯେଉଁ ଘରଟି ଦିଆଯାଇଥିଲା, ବହୁତ ଦିନ ହେଇଗଲାଣି, ଅନସେଫ୍ ବୋଲି ଡିକ୍ଲେୟାର କରାଯାଇଛି। ତାପରେ ସେଠି ରୋଷେଇ ହେଉଛି, ପିଲାମାନେ ଅସୁରକ୍ଷିତ ଅବସ୍ଥାରେ ସେଠାରେ ମଧ୍ୟାହ୍ନ ଭୋଜନ ମଧ୍ୟ କରୁଛନ୍ତି ଏବଂ ସ୍କୁଲଟିଏ ଯେଉଁଟା ରହିଛି, ଯେଉଁଠି ପିଲା ଯଦି ମଧ୍ୟାହ୍ନ ଭୋଜନ କରିବେ ସେଥିପାଇଁ ଜାଗା ମଧ୍ୟ ହେବ ନାହିଁ ଏବଂ ସ୍କୁଲରେ ଗୋଟେ ବାଉଣ୍ଡ୍ରି ନାହିଁ। ବାହାର କିଛି ଦୁର୍ବୃତ୍ତ ଯେଉଁମାନେ କି ମଦ ପିଉଛନ୍ତି ଏବଂ କ୍ୟାମ୍ପସ୍ ଭିତରେ ପଶି ମଦ ପିଉଛନ୍ତି। ମଦ ବୋତଲ ଆପଣ ଦେଖିପାରୁଥିବେ କିଭଳି ଭାବରେ। ସ୍କୁଲ କ୍ୟାମ୍ପସ୍ ଗୋଟେ ବିଦ୍ୟାର ମନ୍ଦିର, ଏଠି ଯଦି ବାହାର ଲୋକ ଆସି ମଦ ପିଇବେ, ଗୋଟେ କ୍ୟାମ୍ପସ୍ ନାହିଁ, ଗୋଟେ ସ୍କୁଲଟେ ନାହିଁ, ଗୋଟେ ଶିକ୍ଷା ବ୍ୟବସ୍ଥା, ସୁସ୍ଥ ଶିକ୍ଷା ବ୍ୟବସ୍ଥାର କଥା କହୁଛନ୍ତି। ଶିକ୍ଷା ହିଁ ଭାରତର ଭବିଷ୍ୟତ। ଆଦି ସେଇ ଭବିଷ୍ୟତ ପାଇଁ ଏଭଳି ଅବ୍ୟବସ୍ଥା ରହିବ, ତାହେଲେ ଭାରତର ଭବିଷ୍ୟତ ଗଢ଼ିବ କିଏ? ପୂର୍ବରୁ ଏଇ ଯେଉଁ ଘରଟି ଦେଖୁଛନ୍ତି, ଏଇ ଘରେ ଶ୍ରେଣୀଗୃହ ଚାଲିଥିଲା। ବର୍ତ୍ତମାନ ଇଏ ଅନସେଫ୍ କରିକି ୟାକୁ ବନ୍ଦ କରାଯାଇଛି ଏବଂ ଏହା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା ୟାକୁ ଦିଆଯାଇଥିଲା। ବର୍ତ୍ତମାନ ଏହା ବନ୍ଦ ଅଛି ଏବଂ ଗୋଟେ ସରକାରୀ ସ୍କୁଲରେ ଗୋଟେ ଶ୍ରେଣୀଗୃହ ରହିଛି ଏବଂ ଶ୍ରେଣୀଗୃହରେ 90 ପିଲା ଏବଂ ଯେଉଁ ଅଫିସ୍ ରହିଲା, ପ୍ରଧାନ ଶିକ୍ଷୟିତ୍ରୀଙ୍କର ଯେଉଁ ଅଫିସ୍ ରହିବା କଥା କି ପ୍ରଧାନ ଶିକ୍ଷକଙ୍କର ଯେଉଁ ଅଫିସ୍ ରହିବା କଥା, ଏଇ ଅନସେଫ୍ ଘରେ, ଭଙ୍ଗା ଘରେ ମଧ୍ୟ ଚାଲିଛି। ଏ ନେଇକି ଶୁଣୁଥିଲେ ଭାଇଙ୍କ ପ୍ରତିକ୍ରିୟାରୁ ମାନ୍ୟବର ବିଧାୟକ ଜାଣିଛନ୍ତି, କଲେକ୍ଟର ମହାଶୟ ଜାଣିଛନ୍ତି, ଅଧିକାରୀମାନଙ୍କୁ ଜଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। କ'ଣ ଆମ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ଏତେ ତଳ ସ୍ତରକୁ ଖସିଗଲାଣି? ଗୋଟେ କ୍ଲାସରୁମ୍ରେ 90 ପିଲା ବସିବେ, ଗୋରୁ ଗାଈଙ୍କ ଭଳିଆ ମଡ଼ାମଡ଼ି ହେବେ? ଗୋଟେ ଶ୍ରେଣୀଗୃହ ଗୋଟେ ସୁସ୍ଥ ପରିବେଶ ହେବା ଦରକାର। ଗୋଟେ ଶିକ୍ଷା ପାଇଁ ଗୋଟେ ସୁସ୍ଥ ପରିବେଶର ଆବଶ୍ୟକତା ରହିଛି, କିନ୍ତୁ ତା ପରିବର୍ତ୍ତେ ଗୋଟେ ଶ୍ରେଣୀଗୃହରେ 90 ପିଲା, ଯେଉଁ ଶ୍ରେଣୀଗୃହରେ କି କାପାସିଟି ବି ନାହିଁ। କ'ଣ ଏପର୍ଯ୍ୟନ୍ତ ଅଧିକାରୀମାନେ ଏବଂ ସରକାରଙ୍କ ଉପରେ କ'ଣ ନଜର ପଡ଼ୁନି? ଏ ସ୍କୁଲ ଉପରେ ତାଙ୍କ ଦୃଷ୍ଟିଗୋଚର କଲା ପରେ ମଧ୍ୟ କୌଣସି ପଦକ୍ଷେପ ନାହିଁ। ଦେଖିବାକୁ ବାକି ରହିଲା କେତେ ଦିନ ଲାଗୁଛି ସରକାରକୁ। ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଯାଉଛନ୍ତି, କିନ୍ତୁ ଗୋଟେ ସ୍କୁଲକୁ ସଠିକ୍ ଭାବରେ ପରିଚାଳନା କିଭଳି ଭାବରେ ହେବ, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଆବଶ୍ୟକତା ରହିଛି, ସେଇଟା କେବେ ଦୂର ହେଉଛି, ଦେଖିବାକୁ ବାକି ରହିଲା।